ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ମୋଦି ସରକାର କରିବେ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପୁଣି ବଢ଼ିଲା ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ଗଜପତି ସୀମାରେ ଆନ୍ଧ୍ର ଓଡ଼ିଶା ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତରେ ନଳକୂପ ଖୋଳିବାକୁ ନେଇ ଉତ୍ତେଜନା ଜାରି ରହିଛି। ସେପଟେ ସମାଧାନ ପାଇଁ ପ୍ରଶାସନ ପ୍ରସ୍ତୁତି କରୁଥିବାର ସୂଚନା ଆସିଛି। ଖବର, ରେଲୱେ ଷ୍ଟେସନରେ ଲାଗିବ ସ୍ୱୟଂଚାଳିତ ଡଷ୍ଟବିନ୍। ସଂକ୍ରମଣ ସମୟରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ସରକାର ଏପରି ଯୋଜନା ପ୍ରସ୍ତୁତ କରିଛନ୍ତି। ନୂତନ ଯୋଜନା ଅନୁସାରେ ଡଷ୍ଟବିନ୍ 76% ଭରିଯିବା ପରେ ଷ୍ଟେସନ ମାଷ୍ଟରଙ୍କ ନିକଟକୁ ଆପେ ଆପେ ମେସେଜ ଚାଲିଯିବ। ଏହାକୁ ଦିଲ୍ଲୀ ଷ୍ଟେସନରେ ଟ୍ରାଏଲ୍ କରାଯାଇଥିବାର ଜଣାପଡ଼ିଛି। ଖବର, 5G technology ସମ୍ପୂର୍ଣ୍ଣ ସୁରକ୍ଷିତ। ମଣିଷ କିମ୍ବା ପଶୁପକ୍ଷୀଙ୍କ ଉପରେ ଏହା କୌଣସି ପ୍ରକାର ନକାରାତ୍ମକ ପ୍ରଭାବ ପକାଇବ ନାହିଁ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ମୂଲ୍ୟାୟନ। ଆଜି ବସିଛି ବିଶେଷଜ୍ଞ କମିଟିର ପ୍ରଥମ ବୈଠକ। କେମିତି ମୂଲ୍ୟାୟନ ହେବ, ତାହାରି ଉପରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। କାରଣ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯାଇଥିଲେ ମଧ୍ୟ କେମିତି ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ, ଆଜି ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଖବର, କରୋନାରେ ଆକ୍ରାନ୍ତ ଜଟିଳ ରୋଗୀଙ୍କ ଚିକିତ୍ସା ଲାଗି ଇସିଏମ୍ଓ ମେସିନ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାକୁ ନଜରରେ ରଖି ଓଡ଼ିଶା ସରକାର କଟକ ଏସ୍ସିବି ମେଡିକାଲରେ ଇସିଏମ୍ଓ ମେସିନ୍ର ଛଅଟି ୟୁନିଟ୍ ଖୋଲିବା ଲାଗି ଯୋଜନା କରୁଥିବାର ଜଣାପଡ଼ିଛି। ଖବର, କୋଭାକ୍ସିନ୍ ଅପେକ୍ଷା କୋଭାସିଲ୍ଡ ଅଧିକ ଆଣ୍ଟିବଡି ସୃଷ୍ଟି କରୁଛି। ବର୍ତ୍ତମାନ ଦେଶରେ କରୋନା ଭାଇରସରୁ ରକ୍ଷା କରିବା ପାଇଁ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଏକ ରିସର୍ଚ୍ଚରୁ ଜଣାଯାଇଛି ଯେ କୋଭାକ୍ସିନ୍ ତୁଳନାରେ କୋଭାସିଲ୍ଡ ନେଉଥିବା ବ୍ୟକ୍ତିଙ୍କ ଶରୀରରେ ଅଧିକ ଆଣ୍ଟିବଡି କୋଭାସିଲ୍ଡ ଟିକା ବିକଶିତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପାଞ୍ଚଟି ସହରରେ ଆରମ୍ଭ ହେଲା ଅକ୍ସିଜେନ୍ ହୋମ୍ ଡେଲିଭରି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ଘରେ ଘରେ ମିଳିବ ଅକ୍ସିଜେନ୍ ବୋଲି ସୂଚନା ଆସିଛି। ଖବର, ଦେଶରେ ଖସୁଛି କରୋନା ସଂକ୍ରମଣ। ଆଜି ଦେଶରୁ 1 ଲକ୍ଷରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 2427 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ ବୋଲି ସୂଚନା ଆସିଛି। ନୟାଗଡ଼ରେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ଆରମ୍ଭ ହୋଇଛି। ସେପଟେ 2 ଦିନ ସଟ୍ଡାଉନ୍ ପରେ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ସଂକ୍ରମଣର ନିମ୍ନ ଗତି। 24 ଘଣ୍ଟାରେ 6118 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରୁ ଆଜି 41 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ପଜିଟିଭ ହାର ରାଜ୍ୟରେ 9.1%କୁ ହ୍ରାସ ପାଇଥିବାର ଜଣାପଡ଼ିଛି। ଖବର, ବଢ଼ୁଛି ତେଲ ଦର ବିବାଦ। କେନ୍ଦ୍ରକୁ କଟାକ୍ଷ କଲେ ବିଜେଡି ନେତା। କହିଲେ, ଆଚ୍ଛା ଦିନର ସ୍ଲୋଗାନ ହେଉଛି ଓଲଟା। କିନ୍ତୁ ଲଗାତାର ଭାବେ 16 ଥର ତୈଳ ଦର ଦେଶଠୁ ଆରମ୍ଭ କରି ଓଡ଼ିଶାରେ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟାଞ୍ଚଳ ବୁଲାବୁଲି ଦେଖିବା ପରେ କ୍ଷୟକ୍ଷତିର ଆକଳନ କରୁଛନ୍ତି। ଓଡ଼ିଶାରେ ବାତ୍ୟା ୟସ୍ ପାଇଁ କେତେ କ'ଣ କ୍ଷୟକ୍ଷତି ହୋଇଛି, ତାହାର ରିପୋର୍ଟ କେନ୍ଦ୍ର ସରକାରକୁ ଦେବେ ବୋଲି ସୂଚନା ଆସିଛି। ଖବର, ଓଡ଼ିଶା ସରକାରଙ୍କ ପାଖରେ ଅଛି ମାତ୍ର 2080 କୋଭାକ୍ସିନ୍ ଟୀକା। କେନ୍ଦ୍ର ଟିକାରୁ ଉଧାର ଆଣି ରାଜ୍ୟରେ ଚାଲିବ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକାଦାନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଆଜିଠୁ 4 ଦିନ ପ୍ରାକ୍ ମୌସୁମୀ ବର୍ଷା। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତିରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ପାଖେଇ ଆସୁଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଓ ଘୋଷଯାତ୍ରା। କୋଭିଡ କଟକଣା ମଧ୍ୟରେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ସେପଟେ କମାରଶାଳରେ କମାର ସେବକ, ରଥ ଖଳାରେ ମହାରଣା ସେବକ ଓ ଭୋଇ ସେବକ ଦିନରାତି କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ଖବର, ଆଜି ରାଜ୍ୟଠୁ ଆରମ୍ଭ କରି ଦେଶରେ ରୂପା ଦର ହ୍ରାସ ପାଇଛି। 0.3% ହ୍ରାସ ପାଇ ରୂପା କିଲୋଗ୍ରାମ ପିଛା 71,308 ଟଙ୍କାରେ ପହଞ୍ଚିଥିବାର ସୂଚନା ଆସିଛି। ଖବର, କରୋନା ମହାମାରୀ ଭୂତାଣୁର ଏନ୍ତୁଡ଼ିଶାଳ ପାଲଟିଥିବା ଚୀନର ଉହାନ ଲ୍ୟାବକୁ ନେଇ ବିବାଦ ଥମିବାର ନାଁ ଧରୁନି। ରିପୋର୍ଟ ଅନୁସାରେ ୱୁହାନ ଲ୍ୟାବରେ ମାଙ୍କଡ଼ ଏବଂ ଠେକୁଆ ସମେତ 10,000 ପ୍ରାଣୀଙ୍କ ଜିନ୍ ବଦଳାଯାଇଛି। ଏହା ସହିତ ଏହିସବୁ ପ୍ରାଣୀଙ୍କଠାରେ ଭୂତାଣୁ ଇଞ୍ଜେକ୍ସନ ମଧ୍ୟ ପ୍ରୟୋଗ କରାଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ବିଶ୍ୱ ପାଇଁ ପୁଣି ଥରେ ବିପଦ ସୃଷ୍ଟି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୂତାଣୁ ଭିତରେ ଭଲ ଖବର। ଭୁବନେଶ୍ୱରରେ କମୁଛି କରୋନା ସଂକ୍ରମଣ, ବଢ଼ୁଛି ସୁସ୍ଥ ହାର। ଗତ 7 ଦିନରେ ଭୁବନେଶ୍ୱରରେ କରୋନା ସଂକ୍ରମଣ ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ଆୟୋଜନକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। କେଉଁଠି ଆୟୋଜନ ହେବ ମ୍ୟାଚ୍, ତାକୁ ନେଇ ବଢ଼ୁଛି ଆଶଙ୍କା। ଶ୍ରୀଲଙ୍କାରେ ଟି-20 ବିଶ୍ୱକପ୍ ଆୟୋଜନ ହୋଇପାରେ। ଏନେଇ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ସହ ଆଲୋଚନା କରୁଛି ବିସିସିଆଇ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭାକ୍ସିନ୍ ଓ ସ୍ପୁଟନିକ୍ ଭି ଟିକା ଉପରେ ଆମେରିକାର ବିଶ୍ୱାସ ନାହିଁ। ଆମେରିକାରେ ପାଠ ପଢ଼ିବାକୁ ହେଲେ ଭାରତୀୟ ଛାତ୍ରଛାତ୍ରୀ ସହିତ ଅନ୍ୟ ଦେଶର ଛାତ୍ରଛାତ୍ରୀମାନେ ପୁଣି ଥରେ ନେବାକୁ ପଡ଼ିପାରେ ଅନ୍ୟ ଭ୍ୟାକ୍ସିନ୍ ବୋଲି ଜଣାପଡ଼ିଛି। ହବ ଦେଶରେ ଆଜି ବଡ଼ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦେଶବାସୀଙ୍କୁ ସନ୍ଧ୍ୟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 18ରୁ 44 ବର୍ଷ ବୟସ୍କଙ୍କ ଲାଗି ଆଜିଠୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଟିକାକରଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଟିକା ନେବାକୁ ଆସୁନାହାନ୍ତି ଲୋକ। ଟିକାକରଣକୁ ବ୍ୟାପକ କରିବା ପାଇଁ କେଜରିୱାଲ ସରକାରଙ୍କ ପ୍ରୟାସ। ଆଜିଠାରୁ ସମସ୍ତ ପୋଲିଂ ବୁଥରେ ଦିଆଯିବ କରୋନା ଟିକା। ଯେଉଁଠି ଲୋକମାନେ ଭୋଟ ଦେଇଥିଲେ, ସେଇଠାରେ ହିଁ ଟିକା ନେଇପାରିବେ ବୋଲି ଜଣାପଡ଼ିଛି। ଦିଲ୍ଲୀପ କୁମାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। 2ରୁ 3 ଦିନ ମଧ୍ୟରେ ହୋଇପାରନ୍ତି ଡିସଚାର୍ଜ ବୋଲି ସୂଚନା ଆସିଛି। ଖବର, ପାକିସ୍ତାନରେ ଆଜି ସକାଳୁ ବଡ଼ ଧରଣର ରେଳ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 30 ଜଣ ମୃତ୍ୟୁବରଣ କରିଥିବା ବେଳେ 50ରୁ ଅଧିକ ବ୍ୟକ୍ତି ଆହତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଂକ୍ରମଣ ହାର କମିବା ପରେ ଦେଶରେ ଆରମ୍ଭ ହେଉଛି ଅନଲକ୍ ପ୍ରକ୍ରିୟା। ଆଜି ଦିଲ୍ଲୀ, ମହାରାଷ୍ଟ୍ରରେ କୋହଳ ହେଲା କଟକଣା। ସେପଟେ ଦିଲ୍ଲୀରେ ଦୋକାନ ବଜାର ଖୋଲିବା ସହିତ ମେଟ୍ରୋ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ଜୁନିୟର ଡାକ୍ତରଙ୍କ ଧର୍ମଘଟ ଶେଷ ହୋଇଛି। ଲିଖିତ ନିର୍ଦ୍ଦେଶ ପରେ କାମକୁ ଫେରିବେ ମଧ୍ୟପ୍ରଦେଶର ଜୁନିୟର ଡାକ୍ତର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ଓ ତାଲା ବନ୍ଦ ଯୋଗୁଁ ଗତ 2 ମାସ ହେଲା ବିଦେଶୀ ପୁଞ୍ଜି ନିବେଶକମାନେ ଭାରତରୁ ପୁଞ୍ଜି ପ୍ରତ୍ୟାହାର କରିନେଉଥିବା ବେଳେ ଚଳିତ ମାସର ମାତ୍ର 4 ଦିନରେ ବିଦେଶୀ ପୁଞ୍ଜି ନିବେଶକମାନେ 8,000 କୋଟି ଟଙ୍କାର ପୁଞ୍ଜି ଭାରତୀୟ ବଜାରରୁ ଛାଡ଼ିଛନ୍ତି ବୋଲି ଜଣାପଡ଼ିଛି। ଖବର, କରୋନା ଚିକିତ୍ସାରେ ବଡ଼ ପରିବର୍ତ୍ତନ, ଆବଶ୍ୟକତା ନାହିଁ ଏହିସବୁ ଔଷଧ। କାରଣ କରୋନା ଟେଷ୍ଟରେ ରିପୋର୍ଟ ପଜିଟିଭ୍ ଆସିଲା ମାତ୍ରେ ଲକ୍ଷଣ ଥାଉ କି ନଥାଉ ଡାକ୍ତରମାନେ ଲେଖୁଥିଲେ ଗଣ୍ଡା ଗଣ୍ଡା ଔଷଧ। ଏବେ ଏତେ ପରିମାଣର ଔଷଧ ସମସ୍ତେ ଖାଇବା ଠିକ୍ ନୁହେଁ ବୋଲି ଅନୁଭବ କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯଦି ଲକ୍ଷଣ ନଥିଲେ କିମ୍ବା ହାଲକା ଲକ୍ଷଣ ଥିଲେ ଆଣ୍ଟିପାଇରେଟିକ୍, ଜ୍ୱର ଏବଂ ଆଣ୍ଟିଟୁସିଭ୍ ଥଣ୍ଡାକୁ ଛାଡ଼ିଦେଲେ ଆଉ ବାକି ଔଷଧ ଖାଇବା ଦରକାର ନାହିଁ ବୋଲି ନୂଆ ନିୟମ ଜାରି କରାଯାଇଛି। ଖବର ଆସୁଛି ତୃତୀୟ ଲହର, ମୋଦି ସରକାର ହେଲେଣି ସତର୍କ। ଖୁବ୍ ଶୀଘ୍ର ଆସିବ ଛୋଟ ଛୁଆଙ୍କ ପାଇଁ କରୋନା ଟିକା। ଦିଲ୍ଲୀ ଏମ୍ସରେ ସ୍କ୍ରିନିଂ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲାରେ ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏବେ ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। ଆକଳନ ମୁତାବକ ଟାର୍ଗେଟ ଆସିଲା ନାହିଁ, ସବୁ ଧାନ କିଣାଯିବ ନାହିଁ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ଶୁଣାଇଥିବା ବେଳେ ସେପଟେ ଚାଷୀ ଭାଇମାନେ ଚିନ୍ତାରେ ଥିବାର ଜଣାପଡ଼ିଛି। ଖବର, ବଲାଙ୍ଗୀରରେ ଆରମ୍ଭ ହେଲା 18ରୁ 44 ବର୍ଷର ଟିକାକରଣ। ବ୍ୟବସ୍ଥା ଭୁଲି ଭିଡ଼ କଲେ ଟିକା ନେବାକୁ ଜନସାଧାରଣ ବୋଲି ଜଣାପଡ଼ିଛି। ଖବର, ଏଥର ଆପଣ ଅନଲାଇନରେ ପଠାଇ ପାରିବେ ସାବିତ୍ରୀ ଭାର। ସୂଚନା ଅନୁସାରେ ଝିଅ ଘରକୁ ଦେବାକୁ ସାବିତ୍ରୀ ଭାର କିଣିଲେଣି କି ନାହିଁ? ଆବଶ୍ୟକୀୟ ଲକଡାଉନ ପାଇଁ ଏଥର ଟିକେ ଆପଣ ଅଡ଼ୁଆରେ ପଡ଼ିଥିବେ। ହେଲେ ଏଥିପାଇଁ ଚିନ୍ତା କରନ୍ତୁନି, କାରଣ ଆମ ଓଡ଼ିଶାରେ କିଛି ସଂସ୍ଥା ଅନଲାଇନରେ ସାବିତ୍ରୀ ଭାର ପଠାଇବାକୁ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଆପଣ ଆପଣଙ୍କ କ୍ଷମତା ମୁତାବକ ଅର୍ଥ ଦେଇ ସାବିତ୍ରୀ ଭାର କିଣିପାରିବେ ଆଉ ଝିଅ ନହେଲେ ଭଉଣୀ ଘରକୁ ଭାର ପଠାଇ ପାରିବେ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।